ସଲିହା ଆଫରିନ। ଆମେ ବହୁ ମତରେ ଦେଖିପାରୁଛନ୍ତି ଆପଣ ଯେମିତି, ଆମେ ବହୁ ମତରେ ସମର୍ଥନ କରୁଛୁ ସୋଫିଆ ଦିଦିକୁ ଆଉ ସେ ଜିତିବେ।
ଆପଣଙ୍କ ନାଁ?
ମାନସୀ ମହାରଣା।
ଆପଣଙ୍କ ଘର?
କଟକ।
କୋଉ ଜାଗା?
କଟକ ସିଡିଏ।
କଣ କହିବେ, ଯୋଉ ସୋଫିଆ ଆଜି ଠିଆ ହେଇଛନ୍ତି ଇଲେକ୍ସନରେ କଂଗ୍ରେସ?
ତାଙ୍କ ବାପା 5 ବର୍ଷ ହେଲା ଠିଆ ହେଇଥିଲେ, ବହୁତ କାମ କରିଛନ୍ତି। ଆମେ ଆଶା କରୁଛୁ ଆଗକୁ ତାଙ୍କ ଝିଅ ଠିଆ ହେଇଛନ୍ତି, ସିଏ ବି ଭଲ କାମ କରିବେ। ତାଙ୍କୁ ହାତ ବଢାନ୍ତୁ, ସାହାଯ୍ୟର ହାତ ବଢାନ୍ତୁ, ସିଏ ବି ଆପଣମାନଙ୍କୁ ସାହାଯ୍ୟ କରିବେ।
ସୋଫିଆ ମ୍ୟାଡାମ ଅଛନ୍ତି?
ହଁ, ସିଏ ତ ଆସିଛନ୍ତି, ମୁକିନ ଭାଇଙ୍କ ଝିଅ ଏବେ। ଆଉ ସିଏ ବି ଆମକୁ ବହୁତ ହେଲ୍ପ କରିଛନ୍ତି ଆଗରୁ ମୁକିନ ଭାଇ। ଆଉ ତାଙ୍କ ଝିଅ ଛିଡ଼ା ହେଇଛି, ସେ ହେଇପାରନ୍ତି ଏଇଥର।
ଆପଣଙ୍କ ପରିଚୟ?
ମୋ ନାଁ ଲୋକନାଥ।
ଘର?
ଘର କଟକ।
କଣ କହିବେ, କାହାକୁ ଭୋଟ ଦେବେ, ଦବଦବା କାହାର ଅଛି?
ଆମର କଂଗ୍ରେସକୁ ଭୋଟ ଦେବୁ, ସୋଫିଆ ଦିଦିକୁ ଭୋଟ ଦେବୁ। ଆଉ ତାଙ୍କର ମାନେ କାମ, ଆଗରୁ ତାଙ୍କ ବାପା ଯେଉଁ ଠିଆ ହେଇଥିଲେ, ଯାହା କାମ କରୁଥିଲେ, ଭଲ କାମ କରୁଥିଲେ। ଆମେ 5 ବର୍ଷ ହେଲା ସେ ସମର୍ଥନ ଯାହା ଦେଇଥିଲେ, ଆଉ ତାଙ୍କୁ ଆମେ ସମର୍ଥନ ଦେବା ପାଇଁ ଚାହୁଁଛୁ, ତାଙ୍କ ଝିଅ ସୋଫିଆକୁ। ଆଉ ସୋଫିଆ ଆମର ଜିତିବେ।
ଦବଦବା ଅଛି ଯେ 100% ସୋଫିଆର ଦବଦବା ଅଛି। ଆଉ ତାକୁ ହରେଇବାଟା ବହୁତ କମ୍। ଆଜ୍ଞା, ଆଉ ସବୁ ସେ ସେକେଣ୍ଡ ନମ୍ବରରେ ରହିବ। ଆଉ ମାହୋଲ ଆର ଅଛି ସୋଫିଆ କଂଗ୍ରେସର। ମାହୋଲ ନୂଆ ନୂଆ ଚେହେରା, ଝିଅ, କଟକ ଝିଅ, ତା ବାପାର ବି ନାଁ ଅଛି। କାମ ତ ଆପଣ ମାନେ କହିବା କଣ, ଲୋକ ଦେଖୁଛନ୍ତି ଆଉ ସବୁ ସିଟି ହସ୍ପିଟାଲ, ଶିଶୁ ଭବନ।